ବାରିପଦା ବିଶ୍ୱର ସବୁଠୁ ଉତ୍ତପ୍ତ। 43.5 ଡିଗ୍ରୀ ସହିତ ବାରିପଦା ବିଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ପାଣିପାଗ ସମ୍ପର୍କିତ ୱେବସାଇଟ୍ ogemet.com ଏନେଇ ସୂଚନା ଦେଇଛି। ବୁଧବାର ବିଶ୍ୱର ଟପ୍ 10 ଉତ୍ତପ୍ତ ସହର ତାଲିକାରେ ଓଡ଼ିଶାର ଦୁଇଟି ସହର ଅଛି। ତାଲିକାର 6 ନମ୍ବରରେ ଅନୁଗୁଳ ଏବଂ 11 ନମ୍ବରରେ ଟିଟିଲାଗଡ଼। ବିଶ୍ୱର ଟପ୍ 10 ଉତ୍ତପ୍ତ ସହର ମଧ୍ୟରେ ଭାରତର 6ଟି ସହର ଅଛି। କିଛି ଦିନ ହେବ ପ୍ରବଳ ଗ୍ରୀଷ୍ମରେ ଜଳୁଛି ଓଡ଼ିଶା। ଡହ ଡହ ଖରାରେ ସିଝୁଛି ସାରା ରାଜ୍ୟ। 25ଟି ସହରରେ ତାପମାତ୍ରା 40 ଡିଗ୍ରୀ ଟପିଯାଇଛି। ଏଥିସହିତ 42 ଡିଗ୍ରୀ ଉପରେ ରହିଛି 8 ସହରର ତାପମାତ୍ରା। 43.5 ଡିଗ୍ରୀ ସହିତ ବାରିପଦା ପାଲଟିଛି ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର। ଏମିତି ଗରମ ହୋଇଛି ଯେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସେହିପରି ଅନୁଗୁଳ, ସୋନପୁର, ବୌଦ୍ଧର ତାପମାତ୍ରା 42.5 ଡିଗ୍ରୀ ଥିବାବେଳେ ଟିଟିଲାଗଡ଼ର ତାପମାତ୍ରା 42.2 ଡିଗ୍ରୀ ସେଲସିୟସ ରହିଛି। ତାଳଚେର, ଭବାନୀପାଟଣା, ବଲାଙ୍ଗୀରରେ ମଧ୍ୟ ତାପମାତ୍ରା 42 ଡିଗ୍ରୀ ରହିଛି। ଅନୁଗୁଳ ବିଶ୍ୱର ଉତ୍ତପ୍ତ ସହର ତାଲିକାର ଷଷ୍ଠ ସ୍ଥାନରେ ଅଛି। 40 ଡିଗ୍ରୀ ଉପରେ ଟ୍ୱିନ୍ ସିଟି ସମେତ 25 ସହର ଥିଲା। କଟକରେ 41.4 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଭୁବନେଶ୍ୱରରେ ତାପମାତ୍ରା 40.8 ଡିଗ୍ରୀ ରହିଥିଲା। ଜଳୁଛି ଓଡ଼ିଶା। ଆହୁରି 2 ଦିନ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ 2 ଡିଗ୍ରୀ ଯାଏ ତାପମାତ୍ରା ବୃଦ୍ଧି ହୋଇପାରେ। ଲଗାତାର 3 ଦିନ ହେଲାଣି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 40 ଡିଗ୍ରୀ ଉପରେ ରହୁଛି ଅଧିକାଂଶ ସହରର ତାପମାତ୍ରା। ସକାଳ 8ଟାରୁ ଟାଇଁ ଟାଇଁ ଖରା, 9ଟାରୁ ଦିନ 3ଟା ଯାଏ ରହୁଛି ଗ୍ରୀଷ୍ମ ଲହରୀ। ପାଣିପାଗ ବିଭାଗ କହିଛି, ଆଗାମୀ 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଦିନର ତାପମାତ୍ରାରେ 2 ଡିଗ୍ରୀ ବୃଦ୍ଧି ହୋଇପାରେ। ଆଗାମୀ 24 ଘଣ୍ଟା ପାଇଁ 5 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର। ସେହିପରି 14 ତାରିଖରେ 8 ଜିଲ୍ଲା, 15 ତାରିଖରେ 7 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। 16 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନର ସମ୍ଭାବନା ଥିବା କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀ ସଞ୍ଜୀବ ଦ୍ୱିବେଦୀ। ଡହ ଡହ ଖରାରେ ଜଳୁଛି ରାଜଧାନୀ। ଦିନ 10ଟା ପରେ ପଦାକୁ ବାହାରିବା ମୁସ୍କିଲ ହୋଇପଡୁଛି। ଆଉ ଏଭଳି ସ୍ଥିତିରେ କିନ୍ତୁ ନିଜର ଡ୍ୟୁଟି କରିବାକୁ ଭୁଲନ୍ତିନି ଟ୍ରାଫିକ୍ ପୋଲିସ। ବିଶେଷ କରି ମହିଳା ଟ୍ରାଫିକ୍ ପୋଲିସ ଅଗ୍ନି ବର୍ଷା ଖରାକୁ ଖାତିର ନ କରି ଡ୍ୟୁଟି କରୁଛନ୍ତି। ରାଜଧାନୀରେ ମୁଣ୍ଡ ଫଟା ଖରାରେ ଡ୍ୟୁଟି କରିବା କେତେ ଚ୍ୟାଲେଞ୍ଜିଂ, ସେ ନେଇ ଆମେ ଭେଟିଥିଲୁ କିଛି ମହିଳା ଟ୍ରାଫିକ୍ କର୍ମଚାରୀଙ୍କୁ। ଦେଖନ୍ତୁ ରିପୋର୍ଟ।
ଆକାଶରୁ ଝରୁଛି ଅଗ୍ନି ବର୍ଷା, ପଦାକୁ ବାହାରିବା ମୁସ୍କିଲ ହୋଇପଡୁଛି। ଆଉ ଏଭଳି ମୁଣ୍ଡଫଟା ଖରାରେ ଡ୍ୟୁଟି କରୁଛନ୍ତି ମହିଳା ଟ୍ରାଫିକ ପୋଲିସ। ରାଜଧାନୀରେ ମହିଳା ଟ୍ରାଫିକ ପୋଲିସ ଡ୍ୟୁଟି କରୁଥିଲା ବେଳେ କ'ଣ ରହୁଛି ଚ୍ୟାଲେଞ୍ଜ, ଆମେ କରିଥିଲୁ ରିଅଲିଟି ଚେକ୍।
40 ଡିଗ୍ରୀ ଖରାରେ ଡ୍ୟୁଟି, ଗାଡ଼ି ମୋଟର କରୁଛନ୍ତି ନିୟନ୍ତ୍ରଣ। ଯେଉଁଠି ହେଲମେଟ୍ ଲଗାଇ ବି ଯାତ୍ରୀମାନେ ଛଟପଟ ହେଉଛନ୍ତି, ସେଠାରେ ଏହି ମହିଳା ଟ୍ରାଫିକ୍ ପୋଲିସ କେମିତି ଡ୍ୟୁଟି କରୁଛନ୍ତି ଦେଖନ୍ତୁ। ସାଧାରଣ ଲୋକଙ୍କ ଜୀବନ ସୁରକ୍ଷା ପାଇଁ ଏମାନେ ଡହ ଡହ ଖରାକୁ ବି ଖାତିର କରୁନାହାନ୍ତି। ଶାରୀରିକ କଷ୍ଟ ସତ୍ତ୍ୱେ ଏମାନେ ଡ୍ୟୁଟିକୁ ଦେଉଛନ୍ତି ପ୍ରାଥମିକତା। ଅଧିକ ସମୟ ପୋଷ୍ଟରେ ଛିଡ଼ା ହେବା ମୁସ୍କିଲ, ତେଣୁ ମଝିରେ ମଝିରେ କିଛି ସମୟ ପାଇଁ ରାସ୍ତା କଡ଼ ଗଛ ଛାଇକୁ ଚାଲି ଆସୁଛନ୍ତି।
ଏଇଟା ତ ଆମର ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ, କାହିଁକିନା ଆମେ ବର୍ଷ ସାରା ଡ୍ୟୁଟି କରୁଛୁ, ଖରା ବର୍ଷା ଶୀତ ସବୁବେଳେ ଡ୍ୟୁଟି କରୁଛୁ। ଟ୍ରେନିଂ ବି ଆମେ ବି ଖରାରେ ନେଇଛୁ, ତ ଏତେ ବି କଷ୍ଟ ଜଣାପଡ଼ୁନି। ଅଭ୍ୟାସ ଆମର ଗୋଟେ ହେଇଗଲାଣି। ସେ ଖରା ହେଲେ ଠିଆ ହବୁ, ବର୍ଷା ହେଲେ ଠିଆ ହବୁ, ଶୀତ ହେଲେ ବି ଠିଆ ହବୁ। ଏତେ ବି କଷ୍ଟ ହେଲେ ବି ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଏଇଟା ଗୋଟେ। ଆଉ
ଆମ୍ବୁଲାନ୍ସ କଲେ ଆମର କର୍ତ୍ତବ୍ୟ ହେଉଛି ଆମ୍ବୁଲାନ୍ସକୁ କିପରି ରୋଡ଼ରୁ କ୍ଲିୟରାନ୍ସ ଦେବା, ତ ଅନ୍ୟ ଏକ ଜୀବନଟା କେମିତି ସୁରୁଖୁରୁରେ ବଞ୍ଚିତ ହେବେ ସେମାନେ। ତାପରେ ପବ୍ଲିକମାନଙ୍କୁ କେମିତି ଇନସିଡେଣ୍ଟ କିଛି ହେଲା, ଆକ୍ସିଡେଣ୍ଟ ହେଲା, ସେମାନଙ୍କୁ ସାହାଯ୍ୟ କରିବା। ତ ତା ଭିତରେ ଖରା, ଛାଇ, ବର୍ଷା, ଶୀତ କିଛି ଆମକୁ ଜଣାପଡ଼ୁନଥାଏ।
ଡ୍ୟୁଟି କରିବା ବେଳେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ଭିଡ଼। ବେଳେବେଳେ କିଛି ଅସାମାଜିକ ଯୁବକ ଭିଡ଼ର ସୁଯୋଗ ନେଇ ଟ୍ରାଫିକ୍ ପୋଲିସକୁ ଗାଳିଗୁଲଜ ବି କରିଥାନ୍ତି। ଖରାଦିନେ 8 ଘଣ୍ଟା ଡ୍ୟୁଟି କରିବାକୁ ହୁଏ। କଷ୍ଟ ହେଲେ ବି କର୍ତ୍ତବ୍ୟ ଆଗରେ ଆଉ କିଛି ବିକଳ୍ପ ନଥାଏ ବୋଲି କହିଛନ୍ତି ମହିଳା ଟ୍ରାଫିକ୍ କର୍ମଚାରୀ।
ଆଉ ଖରା ଦିନଟାକୁ ଟିକେ ବହୁତ ଚ୍ୟାଲେଞ୍ଜିଂ ରୁହେ, କାହିଁକିନା ଖରା ବହୁତ ଜୋରରେ ହେଉଛି। କିନ୍ତୁ ଆମକୁ ଡ୍ୟୁଟି କରିବାକୁ ଯେହେତୁ ପଡ଼ିବ, ଆମେ ଠିଆ ହେଇକି ପୋଷ୍ଟରେ ଡ୍ୟୁଟି କରୁଛୁ। ବେଳେବେଳେ ଛାଇକୁ ବି ଯିବାକୁ ଇଚ୍ଛା ହେଉଛି, କିନ୍ତୁ ଯାଇ ହେଉନି। ଏମର୍ଜେନ୍ସି ଡ୍ୟୁଟି ପଡ଼ୁଛି କି ଆକ୍ସିଡେଣ୍ଟ ହେଇଗଲା ତ ଯାଇ ହେଉନି। ଶୋଷ ବି କରୁଥିଲେ ବି ଏମର୍ଜେନ୍ସିରେ ବି ଆମେ ପାଣି ପିଇବା ପାଇଁ ଯାଇପାରୁନୁ।
ଟ୍ରାଫିକ୍ ନିୟନ୍ତ୍ରଣ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ।
ରାଜଧାନୀରେ ବର୍ଷ ତମାମ ଲାଗି ରହିଥାଏ ସଭା ସମିତି କାର୍ଯ୍ୟକ୍ରମ। ତେଣୁ ଜାଗ୍ରତ ରହି ଡ୍ୟୁଟି ନ କଲେ ଅସୁବିଧା। ତେଣୁ କି ଖରା କି ବର୍ଷା, ଟ୍ରାଫିକ୍ ପୋଲିସ କରୁଛନ୍ତି ଡ୍ୟୁଟି। ଏମାନଙ୍କୁ ଯେତେ ସାବାସୀ ଦେଲେ ବି କମ୍ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Jharsuguda vote 20 ତାରିଖ ଯାଏଁ ନାମାଙ୍କନ ମଇଦାନରେ ନବାଗତ। ଦୀପାଳି ଟଙ୍କଧର ତରୁଣଙ୍କ ମଧ୍ୟରେ ଫାଇଟ୍। ଧର୍ମେନ୍ଦ୍ର କହିଲେ ଆଇନ ଶୃଙ୍ଖଳା ମୁଖ୍ୟ ପ୍ରସଙ୍ଗ। ପ୍ରମିଳାଙ୍କ ଆକଳନ ଲକ୍ଷେ ଭୋଟରେ ଜିତିବ ବିଜେଡି।